ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇ ଯେଉଁ ଟମାଟୋ ଚଟଣିଟା ମୁଁ ଲୁଚିକି ବନେଇଛି, ମାନେ ଘରେ କାହାକୁ କହିନି, ୱିଦାଉଟ୍ ସମସ୍ତଙ୍କ ପରମିସନରେ କରିଛି। ତ ଦେଖନ୍ତୁ, ଟମାଟୋକୁ ପ୍ରଥମେ ମୁଁ ଭାଜିଦେଲି, ରସୁଣ ଆଉ ରସୁଣ 4 କୋଳକୁ ଶୁଖା ମରିଚ 2ଟା, ତାକୁ ଭାଜିଦେବା ଅଳ୍ପ ଟିକେ ତେଲ ଦେଇକି। ଆପଣମାନଙ୍କ ମଧ୍ୟରୁ କାହାକୁ କାହାକୁ ଟମାଟୋ ଚଟଣି ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କୁ ଟମାଟୋ ସସ୍ ଖାଇବା ପାଇଁ ଭଲ ଲାଗେ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ମାନେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଦେଖନ୍ତୁ, ୟାକୁ ଟିକେ ଭଲ ଭାବରେ ଆମକୁ ଭାଜିଦେବାର ଅଛି। ଯେମିତି ମୁଁ ଭାଜୁଛି, ଆପଣମାନେ ମଧ୍ୟ ଠିକ୍ ସେହିପରି ଭାବରେ ଟମାଟୋକୁ ଟିକେ ଭାଜିଦେବେ। ଭାଜିବା ଦ୍ୱାରା କ'ଣ ହୁଏ ନା, ତା'ର ଯେଉଁ କଞ୍ଚାଳିଆ ଗୋଟେ ଫ୍ଲେଭର୍ ଥାଏ, ସେଇ ଫ୍ଲେଭର୍ଟା ପଳାଏ ଆଉ ଟେଷ୍ଟଟା ପୁରା ଟେଷ୍ଟି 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 ଲାଗିଥାଏ। ତ କେଉଁମାନଙ୍କୁ ମାନେ ଏମିତି ମାନେ ଭଜା ଟମାଟୋକୁ ଭାଜିକି ଚଟଣି କଲେ କାହାର କାହାର ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ରାଇଟ୍ ସାଇଡ଼୍ରେ ଅଛି। ଟମାଟୋ ଭଜା ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ ଜାର୍ରେ ପକାଇକି ଗ୍ରାଇଣ୍ଡର କରିଦେବା। ଏବେ ଗୋଟେ ଫୁଟଣଟେ ପକାଇବା। ଦେଖିଲେ ତ କେତେ ଇଜି, ମାନେ ଟମାଟୋ ଚଟଣି ବନେଇବା ବହୁତ ଇଜି। ଟମାଟୋ ଚଟଣି ଆପଣମାନେ ଇଡ଼ଲି, ପିଠା, ଦୋସା, ମୁଢ଼ିରେ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ହେଇଥାଏ। ଆଉ ଟମାଟୋ ଚଟଣି ମୋର ତ ବହୁତ ହି ବଢ଼ିଆ ପସନ୍ଦ। ଆଉ କାହା କାହାକୁ ଟମାଟୋ ଚଟଣି ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।